+2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର 2018 ବୋର୍ଡ଼ରେ କ'ଣ ସବୁ ପ୍ରଶ୍ନ ଆସିଥିଲା ଆମେ ଦେଖିବା। ଏବେ ତ ଆମର 2021-22 ବୋର୍ଡ଼ରେ କୋଶ୍ଚିନ୍ ପାଟର୍ନ ଚେଞ୍ଜ ହେଇଯାଇଛି। ଆମର 1 ନମ୍ବର, 2 ନମ୍ବରରେ ଆମର 50ଟା MCQ ଆସିବ। 3 ନମ୍ବର, 4 ନମ୍ବରରେ ଆମର 2 ନମ୍ବର ବିଶିଷ୍ଟ, 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଆସିବ। ଆଉ 5 ନମ୍ବରରେ ଆମର ଲଙ୍ଗ କୋଶ୍ଚିନ୍ ଆସିବ 5 ମାର୍କର। ଏମିତି ହେଇକିରି ଆମର 100 ମାର୍କସ୍ ଫୁଲ୍ ହେଉଛି। କିନ୍ତୁ 2018 ବୋର୍ଡ଼ରେ କେଉଁ ପାଟର୍ନରେ କୋଶ୍ଚିନ୍ ଆସିଥିଲା ସେଇଟା ଦେଖିବା। ତାପରେ କ'ଣ ଦେଖିବା ଯେ ଆମର କ'ଣ ଆସିଥିଲା କୋଶ୍ଚିନ୍, କେତେ ସହଜ ଆସିଥିଲା, କେତେ କଷ୍ଟ ଆସିଥିଲା, ସେଗୁଡ଼ା ମଧ୍ୟ ଆମେ ଡିସ୍କସନ୍ କରିବା। ହେଲା, ଦେଖ କେମିତି ତାଙ୍କର 100 ମାର୍କ ଫୁଲଫିଲ୍ ହେଇଥିଲା ଆମର 2018 ବୋର୍ଡ଼ରେ। ଫାର୍ଷ୍ଟ କୋଶ୍ଚିନ୍ ଥିଲା କବିତାରୁ, ମାନେ ପ୍ରଥମ ଏକକ କବିତାରୁ 5ଟା MCQ। Purandara କିଏ? ଚନ୍ଦ୍ର, ଇନ୍ଦ୍ର, ଯମ, ବରୁଣ। ଯେହେତୁ କି ଆମର କ'ଣ ହେଇଛି ଏବେ କହିଲ, ସିଲାବସ୍ କମିଯାଇଛି, 70% ସିଲାବସ୍ ହେଇଯାଇଛି। ପ୍ରଥମେ କ'ଣ ଥିଲା କି 100% ସିଲାବସ୍ ଏକ୍ଜାମ୍ ଦେଉଥିଲେ। ଏବେ ଯେହେତୁ କି କରୋନା ପାଇଁକି 70% ସିଲାବସ୍ କମିଯାଇଛି, ସେଇ 7% ହିସାବରେ ଯାହା ଯାହା ଆମର କୋଶ୍ଚିନ୍ ଅଛି ସେଗୁଡ଼ାକ ଦେଖିବା, ଆଉ ବାକି ସେଗୁଡ଼ାକ ଡିସ୍କସ୍ କରିବାନି। ହେଲା, ପୁରନ୍ଦର କିଏ? ପୁରନ୍ଦର ହେଉଛନ୍ତି କିଏ କି? ଇନ୍ଦ୍ର। ଇନ୍ଦ୍ରକୁ କୁହାଯାଏ ପୁରନ୍ଦର। ଯଦି ପ୍ରୀତି ପୁରନ୍ଦର କିଏ ବୋଲି ପଚାରିଲା, ଲେଖିବ କି ଶ୍ରୀକୃଷ୍ଣ। କିନ୍ତୁ ଖାଲି ପୁରନ୍ଦର ପଚାରିଲା କିଏ, ଦେନ୍ ଲେଖିବ କି ଇନ୍ଦ୍ର। ପୁରନ୍ଦର ହେଉଛନ୍ତି ଇନ୍ଦ୍ର ଏବଂ ପ୍ରୀତି ପୁରନ୍ଦର ହେଉଛନ୍ତି କି ଶ୍ରୀକୃଷ୍ଣ। ହେଲା, ଚନ୍ଦ୍ର ବିନା କାହାର ଗତି ନାହିଁ? ତାରାର, ଗ୍ରହର, କୁମୁଦର ନା ଚକୋରର? କାହା ବିନା କହିଲ? ଚନ୍ଦ୍ର ବିନା କାହାର ଗତି ନାହିଁ? ଚନ୍ଦ୍ର ବିନା ଚକୋରର ଗତି ନାହିଁ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ହେଲା, ଏଇଟା ଅଛି ଆଉଟ୍ ଅଫ୍ ସିଲାବସ୍, ଇଏ ମଧ୍ୟ ଆଉଟ୍ ଅଫ୍ ସିଲାବସ୍, ଇଏ ମଧ୍ୟ ଆଉଟ୍ ଅଫ୍ ସିଲାବସ୍। ହେଲା, ଯିବା ନେକ୍ସଟ କ୍ୱେଶ୍ଚନକୁ। କୃଷ୍ଣଙ୍କ ରୂପକୁ କିଏ ସରି ନୁହଁ? କୃଷ୍ଣଙ୍କ ରୂପକୁ, ଏଇଟା 1 ନମ୍ବର ବିଶିଷ୍ଟ ପ୍ରଶ୍ନ। କୃଷ୍ଣଙ୍କ ରୂପକୁ କିଏ ସରି ନୁହଁ କହିଲ? କୋଟି କନ୍ଦର୍ପ। ହେଲା, କୃଷ୍ଣଙ୍କ ରୂପକୁ ଅଶେଷ କୋଟି କନ୍ଦର୍ପ ସରି ନୁହଁ। କୃଷ୍ଣ ଏତେ ମାତ୍ରାରେ ସୁନ୍ଦର ଯେ କୋଟି କୋଟି କନ୍ଦର୍ପ, କନ୍ଦର୍ପ ହେଉଛନ୍ତି ଗୋଟେ ସୁନ୍ଦର ପୁରୁଷ, କିନ୍ତୁ କୋଟିଏ କନ୍ଦର୍ପ ଆସିଲେ ମଧ୍ୟ ଶ୍ରୀକୃଷ୍ଣଙ୍କ ଆଗରେ ହାରିଯିବେ। ଶ୍ରୀକୃଷ୍ଣ ଏତେ ମାତ୍ରାରେ ସୁନ୍ଦର। ହେଲା, ରାଜା ଦଶରଥଙ୍କର କେଉଁ ନୟନ ବାରମ୍ବାର ସ୍ଫୁରିତ ହେଉଥିଲା? କେଉଁ ନୟନ କହିଲ? ବାମ ନୟନ। ରାଜା ଦଶରଥଙ୍କର ବାମ ନୟନ ବାରମ୍ବାର ଘନ ଘନ ସ୍ଫୁରିତ ହେଉଥିଲା। ଏଇଟା ଆଉଟ୍ ଅଫ୍ ସିଲାବସ୍। ଘ ନମ୍ବର ଦେଖିବା। ରାଧାକୃଷ୍ଣଙ୍କୁ କେଉଁ ମନ୍ତ୍ର ମାଗିଥିଲେ? କେଉଁ ମନ୍ତ୍ର ମାଗିଥିଲେ କି? ପ୍ରେମ ଛଡ଼ାଇବା ମନ୍ତ୍ର ମାଗିଥିଲେ। ରାଧାକୃଷ୍ଣଙ୍କୁ ପ୍ରେମ ଛଡ଼ାଇବା ମନ୍ତ୍ର ମାଗିଥିଲେ। ସରିଲା, ଏତିକି ଥିଲା 1 ନମ୍ବର ବିଶିଷ୍ଟ। ଏବେ ଦେଖ 2 ନମ୍ବର ବିଶିଷ୍ଟ କ'ଣ ସବୁ ପ୍ରଶ୍ନ ଆସିଥିଲା। ପରଶୁରାମ ତାଙ୍କ ବାମ ଓ ଡାହାଣ ହସ୍ତରେ କ'ଣ କ'ଣ ଧରିଥିଲେ? କେଉଁଠୁ ଆସିଛି? କବିତା ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। ପରଶୁରାମ ତାଙ୍କର ବାମ ହସ୍ତରେ କ'ଣ ଧରିଥିଲେ କି? ଧନୁ ଧରିଥିଲେ। ଆଉ ଡାହାଣ ହସ୍ତରେ କ'ଣ ଧରିଥିଲେ? କୁଠାର ଧରିଥିଲେ। ବାମ ହସ୍ତରେ ଧନୁ ଆଉ ଡାହାଣ ହସ୍ତରେ କୁଠାର ଅସ୍ତ୍ର ଧାରଣ କରିଥିଲେ କିଏ? ପରଶୁରାମ। କିଏ କିପରି ଭଗବାନଙ୍କୁ ଭେଟ ପାଇଲେ? କେଉଁଠୁ ଆସିଛି ଏଇଟା? କବିତା ସରହ ସୁନ୍ଦରୀ, କବି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। କିଏ କିପରି ଭଗବାନଙ୍କର ଭେଟ ପାଇଲେ? ଗୋପପୁରର ନରନାରୀମାନେ ସଦ୍ଭାବରେ, ଲେଖିବ ସଦ୍ଭାବରେ ନିରଞ୍ଜନ ଭଗବାନଙ୍କର ଭେଟ ପାଇଲେ ବା ଶ୍ରୀକୃଷ୍ଣଙ୍କର ଭେଟ ପାଇଲେ। ଗୋପପୁରର ନରନାରୀମାନେ କେଉଁ ଭାବରେ? ସଦ୍ଭାବରେ ଭଗବାନଙ୍କର ଭେଟ ପାଇଲେ। କିଏ ସେ ଭଗବାନ? ଶ୍ରୀକୃଷ୍ଣ। ଏଇଟା ଆଉଟ୍ ଅଫ୍ ସିଲାବସ୍, ତମର ଏବେ ନାହିଁ। ନେକ୍ସଟ ଯିବା 3 ନମ୍ବର ବିଶିଷ୍ଟ ପ୍ରଶ୍ନ। ପରଶୁରାମଙ୍କ ଆଗମନରେ ରାଜା ଦଶରଥଙ୍କ ସୈନ୍ୟମାନେ ଛତ୍ରଭଙ୍ଗ ଦେଲେ କାହିଁକି? କେଉଁଠୁ ଆସିଛି? ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। ଯେତେବେଳେ ବୀରତ୍ୱର ଶବ୍ଦ ଶୁଣିକି ପରଶୁରାମ କ'ଣ କଲେ? ପୁରା କ୍ରୋଧ ଜର୍ଜରିତ ହେଇକି ବୀର ବେଶରେ ବାହାରିଛନ୍ତି। ସେତେବେଳେ ତାଙ୍କ ଆଖିରୁ କ'ଣ ବାହାରୁଛି? ଅଗ୍ନି ବାହାରୁଛି, ନିଆଁ ବାହାରୁଛି। ସେ ଏତେ ମାତ୍ରାରେ ରାଗି ଯାଇଛନ୍ତି, ତାଙ୍କ ଆଖିରୁ ଖାଲି ନିଆଁ ବାହାରୁଛି। ସେତେବେଳେ ଯେତେବେଳେ ଦେଖିଲେ ଯେ ଦଶରଥଙ୍କ ସୈନ୍ୟମାନେ କାହାକୁ? ପରଶୁରାମଙ୍କୁ, ସେତେବେଳେ ସେମାନେ ମନେ ମନେ ମହାଭୟ ପାଇଥିଲେ ଏବଂ ସେମାନେ ମନେ ଭାବିଥିଲେ ଯେ ସତେ ଯେପରି ମାନେ ସୂର୍ଯ୍ୟ ଦେବତା ମେଦିନୀକୁ ଓହ୍ଲେଇ ଆସିଛନ୍ତି। ତେଣୁ ପରଶୁରାମଙ୍କ ଆଗମନରେ ରାଜା ଦଶରଥଙ୍କ ସୈନ୍ୟମାନେ ଛତ୍ରଭଙ୍ଗ ଦେଇଥିଲେ। ହେଲା, ଇଏ ଆଉଟ୍ ଅଫ୍ ସିଲାବସ୍। ନେକ୍ସଟ ଯିବା କ୍ୱେଶ୍ଚିନ୍କୁ। ଦେଖ, ଲଙ୍ଗ କ୍ୱେଶ୍ଚିନ୍ କ'ଣ ଅଛି? ଉଠ ନେସି ପାହିଲା ଆଉ ତାକୁ କିଏ ବୁଲୁଥାଏ ଗୋ। ଦୁଇଟି ଯାକ ଆଉଟ୍ ଅଫ୍ ସିଲାବସ୍। ତମର ଏବେ 21-22 ସିଲାବସ୍ରେ ଏ ଦୁଇଟା କବିତା ନାହିଁ। ଏବେ ଦେଖ ଦ୍ୱିତୀୟ ଏକକରେ କ'ଣ ସବୁ ପ୍ରଶ୍ନ ଆସିଥିଲା। ପଦ୍ମ ଦର୍ଶନରେ କବିଙ୍କର କ'ଣ ଦୂରୀଭୂତ ହେବ? ପୁଣ୍ୟ, ଦୂରିତ, ଅଜ୍ଞତା ନା ସାର୍ଥକତା? କ'ଣ କହିଲ? ପଦ୍ମ ଦର୍ଶନରେ କବିଙ୍କର ଦୂରିତ ଦୂରିତ ହେବ, ଦୂରୀଭୂତ ହେବ। ଦୂରିତ ମାନେ କ'ଣ? ପାପ, ପାପ ଦୂରୀଭୂତ ହେବ। ଏଇଟା ଆଉଟ୍ ଅଫ୍ ସିଲାବସ୍, ଇଏ ମଧ୍ୟ ଆଉଟ୍ ଅଫ୍ ସିଲାବସ୍। ନେକ୍ସଟ ଯିବା। ନିର୍ବାସିତ ବ୍ୟକ୍ତିଟି ଚଉଦିଗରେ ଯାହା ସବୁ ଦେଖୁଥିଲା ସେ ସବୁର କ'ଣ ବୋଲି ସେ ଭାବୁଥିଲା?
ସେବକ, ସାଥୀ, ଅଧୀଶ୍ୱର ନା ଅଧୀନ? କ'ଣ ଭାବୁଥିଲା କି? ଅଧୀଶ୍ୱର ଭାବୁଥିଲା, ସମ୍ରାଟ ବୋଲି ନିଜକୁ ଭାବୁଥିଲା। ହେଲା, ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ସାବରମତୀ ଆଶ୍ରମ କେଉଁ ପ୍ରଦେଶରେ ଅବସ୍ଥିତ? ମହାରାଷ୍ଟ୍ର, ଗୁଜୁରାଟ, ବିହାର ନା ଓଡ଼ିଶା? ସମସ୍ତେ ଜାଣିଛ କେଉଁଠି? ଗୁଜୁରାଟରେ। ସାବରମତୀ ଆଶ୍ରମଟା ଗୁଜୁରାଟରେ ଅବସ୍ଥିତ। ଯିବା ନେକ୍ସଟ କ୍ୱେଶ୍ଚନକୁ। ରାଜକୁମାରୀଙ୍କୁ କାହିଁକି ଲାଜ ମାଡ଼ୁଥିଲା? ଏଇଟା ଆଉଟ୍ ଅଫ୍ ସିଲାବସ୍। କିଏ ମୁନି ନୟନକୁ ମୋହିତ କରିଥାଏ? ନିର୍ବାସିତର ବିଳାପରୁ ଆସିଛି। କିଏ କହିଲ? ବିଜନତା। ବିଜନତା ବା ନିର୍ଜନତା ମୁନି ନୟନକୁ ମୋହିତ କରିଥାଏ ବୋଲି କବିତାରେ ବର୍ଣ୍ଣନା କରାଯାଇଛି। ମାନବର ମୁକ୍ତି ପଥେ କେଉଁଠାରେ ହେମାନଳ ଜଳିଥିଲା ବା ଯାଗଯଜ୍ଞ ହୋଇଥିଲା? କେଉଁଠି? ଦୃଷଦ୍ବତୀ ନଦୀର ଶାନ୍ତ ତଟରେ। ମାନବର ମୁକ୍ତି ପଥେ ଦୃଷଦ୍ବତୀର ଶାନ୍ତ ତଟରେ ହେମାନଳ ଜଳିଥିଲା। ସେଠି ବହୁତ ସାରା ଯାଗଯଜ୍ଞ କରାଯାଇଥିଲା। ପଙ୍କ ବିନା କିଏ ଫୁଟି ପାରିବ ନାହିଁ? କେତେ ସହଜ କ୍ୱେଶ୍ଚନ୍ ଦେଖୁଛ। ପଙ୍କ ବିନା ପଙ୍କଜ ଅର୍ଥାତ୍ ପଦ୍ମ ଫୁଟି ପାରିବ ନାହିଁ। ସରିଲା। ଏବେ ଦେଖିବା 2 ନମ୍ବର ବିଶିଷ୍ଟ ପ୍ରଶ୍ନ। ସାବରମତୀର ମହାମାନବ କିଏ? କବିତା ସାବରମତୀର ମହାମାନବର ଚରଣ ତଳେ, କବି ହେଉଛନ୍ତି ଗୋଦାବରୀଶ ମହାପାତ୍ର। ସାବରମତୀର ମହାମାନବ କିଏ? ଆମର ଜାତିର ପିତା ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ହେଉଛନ୍ତି ସାବରମତୀର ମହାମାନବ। ତାକୁ କବି ଏଠି ମହାମାନବର ଆଖ୍ୟା ଦେଇଛନ୍ତି। ଏଇଟା ଆଉଟ୍ ଅଫ୍ ସିଲାବସ୍। ବିଜନତା କାହାକୁ ମୋହିତ କରିଥିଲା? କେଉଁଠୁ ଆସିଛି? ନିର୍ବାସିତର ବିଳାପ, କବି ହେଉଛନ୍ତି ମଧୁସୂଦନ ରାଓ। ବିଜନତା କାହାକୁ ମୋହିତ କରିଥିଲା? ମୋହନ ରୂପ ମୁନି ନୟନକୁ ମୋହିତ କରିଥିଲା। ହେଲା, କାହାକୁ? ମୁନି ନୟନକୁ। ଯିବା ନେକ୍ସଟ କ୍ୱେଶ୍ଚନକୁ। 3 ନମ୍ବର ବିଶିଷ୍ଟ, ବାୟୁ ଆଗରେ ନିର୍ବାସିତ କି ପ୍ରାର୍ଥନା କରିଛି? କେଉଁଠୁ ଆସିଛି? ସେହି ନିର୍ବାସିତ ବିଳାପରୁ ଆସିଛି। କବି ହେଉଛନ୍ତି ମଧୁସୂଦନ ରାଓ। ସେ କହିଛନ୍ତି କ'ଣ? କିଏ ନିର୍ବାସିତ ବ୍ୟକ୍ତିଟି ଅସହାୟ ଭାବରେ କହିଛନ୍ତି ଯେ ରେ ବାୟୁ, ମୁଁ ହେଉଛି ତୋର କ୍ରୀଡ଼ାନକ। ସେ ବାୟୁକୁ ତାଙ୍କ ନିଜର କ୍ରୀଡ଼ାନକ ବୋଲି କହିଛନ୍ତି। କହୁଛନ୍ତି, ରେ ବାୟୁ, ମୁଁ ହେଉଛି ତୋର କ୍ରୀଡ଼ାନକ, ତୁ କ'ଣ କରିବୁ? ମୋର ପ୍ରିୟଜନଙ୍କ ନିକଟକୁ ଯାଇକି ସେଠାକାର ସୁସମାଚାର ଯାଇକି ମୋ ନିକଟକୁ ନେଇ ଆସିବୁ। ହେଲା, କାରଣ କ'ଣ? କାରଣ ଏଇଭଳି ଭୟଙ୍କର ସ୍ଥାନରେ ରହିବା ପରେ ମୁଁ ଆଉ ସେମାନଙ୍କୁ ଦେଖିବାର ସୁଯୋଗ ପାଇବି ନାହିଁ କି ସେମାନଙ୍କ ପାଖକୁ ଯାଇପାରିବି ନାହିଁ କି ସେମାନଙ୍କ ବାର୍ତ୍ତା ମୋ ପାଖକୁ ଆସିପାରିବ ନାହିଁ ବା ମୋର ବାର୍ତ୍ତା ସେମାନଙ୍କ ପାଖକୁ ଯାଇପାରିବ ନାହିଁ। ସେମାନେ କ'ଣ ମୋ ବିଷୟରେ ଚିନ୍ତା କରୁଛନ୍ତି ନା ନାହିଁ, ମୋତେ ଝୁରି ହେଉଛନ୍ତି ନା ନାହିଁ, ଏସବୁ ଜିନିଷ ତୁ ଆସିକିରି ମୋତେ କହ, କହିକି ମୋ ମନର ସଂଶୟ ବା ସନ୍ଦେହକୁ ଦୂର କର ବୋଲି ସେ କହିଛନ୍ତି। ବୁଝିଲା? ନେକ୍ସଟ ଯିବା। ନିବିଡ଼ ତିମିର ଭେଦିକି ତରୁଣ ତପନ ହସେ ଓ କାହିଁକି? କେଉଁଠୁ ଆସିଛି? ସାବରମତୀର ମହାମାନବର ଚରଣ ତଳେ, କବି ହେଉଛନ୍ତି ଗୋଦାବରୀଶ ମହାପାତ୍ର। ନିବିଡ଼ ତିମିର ଭେଦିକି ତରୁଣ ତପନ ହସେ କାହିଁକି ଏଇଟା କୁହାଯାଇଛି? ଆମର ସାବରମତୀ ଆଶ୍ରମରେ କ'ଣ ହେଇଥିଲା? ପରାଧୀନ ଭାରତର ପରିବର୍ତ୍ତନ ଆଣିବା ପାଇଁକି ଗାନ୍ଧୀ ସେଠି ଚେଷ୍ଟା କରିଥିଲେ। ହେଲା, ତା ଫଳରେ କ'ଣ ହେଇଛି? ତାଙ୍କ ପଦ ତଳେ ଆଜି କୋଟି କୋଟି ଜନମନ କ'ଣ କରୁଛନ୍ତି? ବନ୍ଦନା ଗାନ କରୁଛନ୍ତି। ତାଙ୍କର ଏତେ ମାତ୍ରାରେ ପ୍ରଭାବ ଥିଲା ଯେ ତାଙ୍କର ପାଦ ସ୍ପର୍ଶରେ କ'ଣ ହେଇଥିଲା? ହିମାଳୟ ମଧ୍ୟ ବିଗଳିତ ହେଇଯାଉଥିଲା, ସାଗର ଉଛୁଳି ପଡ଼ୁଥିଲା, ବିନ୍ଧ୍ୟ ପର୍ବତ ଉଲ୍ଲସିତ ହୋଇ ଉଠୁଥିଲା ଏବଂ ଘନ ଅନ୍ଧକାର ଅପସରି ଯାଇକି ସବୁଆଡ଼େ ଗୋଟେ ନୂତନ ସୂର୍ଯ୍ୟର ଆଲୋକରେ ଉଦ୍ଭାସିତ ହୋଇ ଉଠୁଥିଲା ବୋଲି ଯାହା କବି କହିଛନ୍ତି। କିଏ କବି? ଗୋଦାବରୀଶ ମହାପାତ୍ର। ତାପରେ ଆସିଲା ଲଙ୍ଗ କ୍ୱେଶ୍ଚନ୍। ଭାରତର ମୁକ୍ତି ସଂଗ୍ରାମରେ ମହାତ୍ମା ଗାନ୍ଧୀଙ୍କ ଭୂମିକା ପଠିତ କବିତା ଆଧାରରେ ନିରୂପଣ କର। ଏଇଟା ମଧ୍ୟ ଆମର ସାବରମତୀର ମହାମାନବର ଚରଣ ତଳରୁ ଆସିଛି। ନିର୍ଜନ ଦ୍ୱୀପରେ ନିର୍ବାସିତ ବ୍ୟାକୁଳତା ବର୍ଣ୍ଣନା କର। ଏଇଟା କେଉଁଠୁ ଆସିଛି? ଆମର ନିର୍ବାସିତ ବିଳାପରୁ ଆସିଛି। ଯିବା ନେକ୍ସଟକୁ ଦେଖିବା ତୃତୀୟ ଏକକ ପ୍ରବନ୍ଧ। ସହଜ ଥିଲା ନା ନାହିଁ କ୍ୱେଶ୍ଚନ୍? ଏକ ସଚେତନ ସଦିଚ୍ଛାର ବିଷୟ କ'ଣ? ଏଇଟା ମୁଁ ସବୁଦିନ ବାର ବାର ରିପିଟ୍ କରୁଛି ଏଇଥିପାଇଁ ଯେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ'ଣ କହିଲ? ଭ୍ରାତୃତ୍ୱ। ଭ୍ରାତୃତ୍ୱ ହେଉଛି ଗୋଟେ ସଚେତନ ସଦିଚ୍ଛାର ବିଷୟ। ହେଲା। ନାରୀର ପ୍ରଧାନ ନେତ୍ର କ'ଣ? ନାରୀର ପ୍ରଧାନ ନେତ୍ରବୋଧ କ'ଣ? ଅନ୍ତର୍ବୋଧ, ବହିର୍ବୋଧ, ସ୍ଥିରତା ନା ଗତିଶୀଳତା? ନାରୀର ପ୍ରଧାନ ନେତ୍ର ହେଲା ଅନ୍ତର୍ବୋଧ। ଏଇଟା କେଉଁଠୁ ଆସିଛି? ଛୋଟ ହିଁ ସୁନ୍ଦରରୁ। ନାରୀର ପ୍ରଧାନ ନେତ୍ର କ'ଣ? ଅନ୍ତର୍ବୋଧ। ନେକ୍ସଟ ଯିବା। ଏଇଟା ଆଉଟ୍ ଅଫ୍ ସିଲାବସ୍। ଏବେ ଯିବା ଏଇଟାକୁ ଆଧ୍ୟାତ୍ମିକ ଭିତରୁ। କେଉଁ ବେଦରୁ ଚତୁର୍ବର୍ଣ୍ଣ ପ୍ରସଙ୍ଗ ଜଣାପଡ଼େ? ଋଗ୍ବେଦରୁ। ଋଗ୍ବେଦରୁ ହିଁ ଚତୁର୍ବର୍ଣ୍ଣ ପ୍ରସଙ୍ଗ ଜଣାପଡ଼େ। ଇଏ ଆଉଟ୍ ଅଫ୍ ସିଲାବସ୍। ନେକ୍ସଟ ଯିବା। ଆଧ୍ୟାତ୍ମିକ ଦୁଃଖ କହିଲେ କ'ଣ ବୁଝ? ଆଧ୍ୟାତ୍ମିକ ଦୁଃଖ କହିଲେ କ'ଣ ବୁଝ କି? ଯେଉଁ ଦୁଃଖ ଭୋକ୍ତାର, ଭୋକ୍ତା ମାନେ କିଏ? ଯିଏ ଦୁଃଖ ଭୋଗ କରେ, ଭୋକ୍ତାର ଦେହ ଆଉ ମନରୁ ଜାତ ହୋଇଥାଏ, ତାହାକୁ କୁହାଯାଏ କ'ଣ? ଆଧ୍ୟାତ୍ମିକ ଦୁଃଖ। କ'ଣ ଲେଖିବ? ଯେଉଁ ଦୁଃଖ କେବଳ ଭୋକ୍ତାର ଦେହରୁ ବା ମନରୁ ଜାତ ହୋଇଥାଏ, ତାହାକୁ ଆଧ୍ୟାତ୍ମିକ ଦୁଃଖ ବୋଲି କୁହାଯାଇଥାଏ।
ଏଇଟା ଆଉଟ୍ ଅଫ୍ ସିଲାବସ୍। ରାଜତନ୍ତ୍ରରେ କାହାର ସ୍ୱାର୍ଥ ଅନୁସାରେ ଶାସନ ଚାଲୁଥିଲା? ରାଜତନ୍ତ୍ରରେ କାହାର ସ୍ୱାର୍ଥ ଅନୁସାରେ କି? ରାଜାମାନଙ୍କର ସ୍ୱାର୍ଥ ଅନୁସାରେ ଶାସନ ଚାଲୁଥିଲା। ଏବେ ଗଣତନ୍ତ୍ରରେ କ'ଣ ହେଉଛି? ନେତାମାନଙ୍କର ସ୍ୱାର୍ଥ ଅନୁସାରେ ଶାସନ ଚାଲୁଛି। ଯେହେତୁ କି ଏଠି ଗଣତନ୍ତ୍ର ବୋଲି କୁହାଯାଇଛି, ଜନସାଧାରଣଙ୍କ ଶାସନ ବୋଲି କୁହାଯାଇଛି, କିନ୍ତୁ ତାହା ହେଉନାହିଁ। କ'ଣ ହେଉଛି? ନେତାମାନଙ୍କର ଶାସନ ଚାଲୁଛି। କିନ୍ତୁ ଯେତେବେଳେ ରାଜତନ୍ତ୍ର ପ୍ରଚଳିତ ଥିଲା, ସେତେବେଳେ ରାଜାମାନଙ୍କର ସ୍ୱାର୍ଥ ଅନୁସାରେ ଶାସନ ଚାଲୁଥିଲା। ହେଲା, ନେକ୍ସଟ ଯିବା। କାହାର ଭଣ୍ଡାର ଅସରନ୍ତି ନୁହଁ? କାହାର? ପ୍ରକୃତିର। ଇଏ ମଧ୍ୟ ଛୋଟ ହିଁ ସୁନ୍ଦରରୁ ଆସିଛି। ପ୍ରକୃତିର ଭଣ୍ଡାର ଅସରନ୍ତି ନୁହଁ, ସେ କେବେ ମଧ୍ୟ ସରେ ନାହିଁ। ନେକ୍ସଟ ଯିବା। କେଉଁ ମଣିଷଟି ଅସମ୍ପୂର୍ଣ୍ଣ? କେଉଁ ମଣିଷଟି ଅସମ୍ପୂର୍ଣ୍ଣ କେଉଁଠୁ ଆସିଛି? ପ୍ରବନ୍ଧ ଛୋଟ ହିଁ ସୁନ୍ଦର, ପ୍ରାବନ୍ଧିକ ହେଉଛନ୍ତି ଶରତ କୁମାର ମହାନ୍ତି। କେଉଁ ମଣିଷଟି ଅସମ୍ପୂର୍ଣ୍ଣ? ସାଧନାରେ ଉପରକୁ ଉଠିଥିବା ଅଥଚ ଅନ୍ତର୍ବୋଧ ନଥିବା ମଣିଷଟି ହେଉଛି ଅସମ୍ପୂର୍ଣ୍ଣ। ସାଧନାରେ ଉପରକୁ ଉଠିଥିବା ଅଥଚ ଅନ୍ତର୍ବୋଧ ନଥିବା ମଣିଷଟି ହେଉଛି ଅସମ୍ପୂର୍ଣ୍ଣ, ମନେ ରଖିଥାଅ। କୋଟି କୋଟି ମନୁଷ୍ୟଙ୍କ ଭାଗ୍ୟକୁ କିଏ କାମୁଡ଼ି ଧରିଛି? କେଉଁଠୁ ଆସିଛି? ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱରୁ ଆସିଛି। ପ୍ରାବନ୍ଧିକ ହେଉଛନ୍ତି ଚିତ୍ତରଞ୍ଜନ ଦାସ। କୋଟି କୋଟି ମନୁଷ୍ୟଙ୍କ ଭାଗ୍ୟକୁ କିଏ କାମୁଡ଼ି ଧରିଛି କହିଲ? କୋଟି କୋଟି ମନୁଷ୍ୟଙ୍କର ଭାଗ୍ୟକୁ ଅଶିକ୍ଷା, ଦାରିଦ୍ର୍ୟ, ରୋଗ, ନୀତିଦିନର ସ୍ୱାଭାବିକ ଶୈଳୀ ପ୍ରାୟ ହୁଏ କାମୁଡ଼ି ଧରିଛି। ହେଲା, କିଏ? ଅଶିକ୍ଷା, ଦରିଦ୍ର, ରୋଗ, ଯେଉଁ ଲୋକମାନେ ପ୍ରତିଦିନ କିଛି ନା କିଛି ରୋଗର ଯେଉଁ ସମ୍ମୁଖୀନ ହେଉଛନ୍ତି, ସେଗୁଡ଼ା କ'ଣ ହେଇଛି? ପ୍ରତିଦିନ ମଣିଷକୁ, କୋଟି କୋଟି ମଣିଷର ଭାଗ୍ୟକୁ କାମୁଡ଼ି ଧରିଛି। Out of syllabus. Next ଯିବା। ଏଇଟା ଆଉଟ୍ ଅଫ୍ ସିଲାବସ୍। ଷଡ଼ରିପୁକୁ ଦମନ କରିବା ଦ୍ୱାରା କି କି ଲାଭ ହୋଇଥାଏ? ଏଇଟା କେଉଁଠୁ ଆସିଛି? ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି, ପ୍ରାବନ୍ଧିକ ହେଉଛନ୍ତି ରତ୍ନାକର ପତି। ଷଡ଼ରିପୁକୁ ଦମନ କରିବା ଦ୍ୱାରା, ଷଡ଼ରିପୁ କେଉଁଠି ଥାଏ କି? ମନୁଷ୍ୟ ଭିତରେ ହିଁ ଥାଏ। ଛଅଟି ଶତ୍ରୁ ମନୁଷ୍ୟ ଭିତରର ହେଲା, ଆଭ୍ୟନ୍ତରର, ମନୁଷ୍ୟର ଆଭ୍ୟନ୍ତରର ଛଅଟି ଶତ୍ରୁ ହେଉଛି ଷଡ଼ରିପୁ। ଷଡ଼ରିପୁକୁ ଦମନ କରିବା ଦ୍ୱାରା କ'ଣ ହୁଏ? ଆତ୍ମଶୁଦ୍ଧି ବଳରେ ଭାରତୀୟ ଜୀବନ ନୈତିକତାର ଚରମ ସୀମାକୁ ଗତି କରିଥାଏ। ଜୀବନର ଲକ୍ଷ୍ୟ ଇନ୍ଦ୍ରିୟ ସୁଖ ନୁହଁ। ମନେ ରଖିଥାଅ, ଜୀବନର ଲକ୍ଷ୍ୟଟା ଇନ୍ଦ୍ରିୟ ସୁଖ ନୁହଁ, ଭୋଗବିଳାସ ନୁହଁ, କେବଳ ଇନ୍ଦ୍ରିୟ ସଂଯମ ଆଉ ଇନ୍ଦ୍ରିୟ ସଂଯମତା କେବଳ ଷଡ଼ରିପୁକୁ ଦମନ ଦ୍ୱାରା ହିଁ ହୋଇଥାଏ। ବୁଝିଲା? ନେକ୍ସଟ ଯିବା। ଏଇଟା ଆଉଟ୍ ଅଫ୍ ସିଲାବସ୍। ଇଏ ଆମର ଆସିଛି ଭାରତ କିପରି ସତ୍ୟଶିବ ସୁନ୍ଦର ଉପାସକ ହୋଇଛି, ବ୍ୟାଖ୍ୟା କର, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଧ୍ୟାତ୍ମିକ ଭିତ୍ତିର। ତାପରେ ଆସିଲା ଆମର ଚତୁର୍ଥ ଏକକ। ଚତୁର୍ଥ ଏକକର ଏଇଟା ଆଉଟ୍ ଅଫ୍ ସିଲାବସ୍। ପିତା କାହା ମାଧ୍ୟମରେ ଅମର ହୋଇଥାଏ? ସମସ୍ତେ ଜାଣିଛନ୍ତି। କାହା ମାଧ୍ୟମରେ କି? ପୁତ୍ର ମାଧ୍ୟମରେ। ପିତା ପୁତ୍ର ମାଧ୍ୟମରେ ଅମର ହୋଇଥାଏ। ଗଳ୍ପ ନାୟିକାଙ୍କ ସ୍ୱାମୀଙ୍କ ସାଙ୍ଗରେ କିଏ ଆସିଥିଲେ? କିଏ ଆସିଥିଲେ? ମିସ୍ ଲୁନା ଆସିଥିଲେ। ଗଳ୍ପ ନାୟିକାଙ୍କର ସ୍ୱାମୀଙ୍କ ସାଙ୍ଗରେ ମିସ୍ ଲୁନା ଆସିଥିଲେ। କଙ୍କାଳ ଆଉ ଖପୁରୀମାନଙ୍କର ସ୍ୱାଗତ ଦେଖି ସାହିତ୍ୟିକ କ'ଣ ହେଲେ? କ'ଣ ହେଲେ କି? ଛାନିଆରେ ହୁରୁଡ଼ିଲେ। କଙ୍କାଳ ଆଉ ଖପୁରୀମାନଙ୍କର ସ୍ୱାଗତ ଦେଖି ସାହିତ୍ୟିକ ଛାନିଆରେ ହୁରୁଡ଼ିଲେ। ମାଳିକୁ କ'ଣ ଅଡ଼ୁଆ? ମାଳିକୁ ଛେଳି ଅଡ଼ୁଆ। ହେଲା, ମାଳିକୁ ଛେଳି ଅଡ଼ୁଆ। ସରିଲା। ଏବେ ଦେଖ ଆଉ କ'ଣ ଅଛି। ଏଇଟା ଆଉଟ୍ ଅଫ୍ ସିଲାବସ୍। ଆମ ଦେଶର ରତ୍ନମାନଙ୍କୁ କିଏ ଖାତିର କରୁନଥିଲେ? କିଏ ଖାତିର କରୁନଥିଲେ? ଶାସକମାନେ, ଗୋରା ଶାସକମାନେ, ଇଂରେଜମାନେ ଆମ ଦେଶର ରତ୍ନମାନଙ୍କୁ, ମାନେ କାହାକୁ? ମହାନ ପୁରୁଷମାନଙ୍କୁ ଗୋରା ଶାସକମାନେ ଖାତିର କରୁନଥିଲେ। ଏଇଟା ଆଉଟ୍ ଅଫ୍ ସିଲାବସ୍। ଦୁର୍ଯ୍ୟୋଧନ ବାବୁ କେଉଁ ରୋଗରେ ପୀଡ଼ିତ? କେଉଁ ରୋଗରେ? ପକ୍ଷାଘାତ। ଦୁର୍ଯ୍ୟୋଧନ ବାବୁ ପକ୍ଷାଘାତ ରୋଗରେ ପୀଡ଼ିତ। ତାପରେ ଆସିଲା 2 ନମ୍ବର ବିଶିଷ୍ଟ ପ୍ରଶ୍ନ। ଦୁର୍ଯ୍ୟୋଧନ ବାବୁ କେଉଁ ପୁତ୍ରକୁ କୂଳର କଳଙ୍କ ବୋଲି ଭାବୁଥିଲେ ଏବଂ କାହିଁକି? କେଉଁଠୁ ଆସିଛି? ଗଳ୍ପ ପକ୍ଷାଘାତ, ଗାଳ୍ପିକ ହେଉଛନ୍ତି ବାମାଚରଣ ମିତ୍ର। ଦୁର୍ଯ୍ୟୋଧନ ବାବୁ ତାଙ୍କର ତୃତୀୟ ପୁତ୍ର ଯିଏକି ସନ୍ନ୍ୟାସୀ ହୋଇଯାଇଥିଲେ, ତାକୁ କୂଳର କଳଙ୍କ ବୋଲି ଭାବୁଥିଲେ, କାରଣ ସିଏ ସନ୍ନ୍ୟାସୀ ହୋଇଯାଇଥିଲେ। ତୃତୀୟ ପୁତ୍ର ଯେଉଁ ସନ୍ନ୍ୟାସୀ ହୋଇଯାଇଥିଲେ, ତାକୁ ହିଁ କୂଳର କଳଙ୍କ ବୋଲି ଦୁର୍ଯ୍ୟୋଧନ ବାବୁ ଭାବୁଥିଲେ। ଇଏ ଆଉଟ୍ ଅଫ୍ ସିଲାବସ୍। କବି ଗଙ୍ଗାଧରଙ୍କ ପିତା ଓ ମାତାଙ୍କ ନାମ କ'ଣ? ଗଳ୍ପ ମେଡ଼ିକାଲ କଲେଜରେ ମେହର ଜୟନ୍ତୀ, ଗାଳ୍ପିକ ଫତୁରାନନ୍ଦ। କବି ଗଙ୍ଗାଧରଙ୍କ ପିତାଙ୍କ ନାମ ହେଉଛି କ'ଣ? ଚୈତନ୍ୟ ମେହେର। ଆଉ ମାତାଙ୍କ ନାମ ହେଉଛି ସେବତୀ ଦେବୀ। ମନେ ରଖିଥାଉ ଏଗୁଡ଼ାକ। ନେକ୍ସଟ ଯିବା ଆମର, ଏକ ବିବାହିତା ସ୍ତ୍ରୀ କେଉଁ କଥା ଆଶା କରିନଥାଏ? କେଉଁଠୁ ଆସିଛି? ଗଳ୍ପ ବାଉଁଶ ରାଣୀ, ଗାଳ୍ପିକ ବୀଣାପାଣି ମହାନ୍ତି।
ଏକ ବିବାହିତା ସ୍ତ୍ରୀ କେଉଁ କଥା ଆଶା କରିନଥାଏ ବୋଲି ମିସେସ୍ ଚୌଧୁରୀ ଭାବିଛନ୍ତି? ମିସେସ୍ ଚୌଧୁରୀଙ୍କ ମନରେ ତାଙ୍କ ସ୍ୱାମୀଙ୍କୁ ନେଇ କ'ଣ ସୃଷ୍ଟି ହୋଇଛି? ଗୋଟେ ଭାବାନ୍ତର ସୃଷ୍ଟି ହୋଇଛି ବା ସନ୍ଦେହ ସୃଷ୍ଟି ହୋଇଛି। ସେ ଜାଣିଥିଲେ ଯେ କୌଣସି ବିବାହିତା ସ୍ତ୍ରୀ ସ୍ୱାମୀଙ୍କୁ ଦାସନଦାସ କରି ରଖିବାକୁ ଚାହିଁନଥାଏ କିମ୍ବା ସ୍ୱାମୀ ତାକୁ ଖେଳନା କଣ୍ଢେଇ କରି ଖେଳିବା ପାଇଁ ମଧ୍ୟ ପସନ୍ଦ କରିନଥାଏ। ବୁଝିଲା? ନେକ୍ସଟ ଯିବା। ଏଇଟା ଆଉଟ୍ ଅଫ୍ ସିଲାବସ୍। ଲଙ୍ଗ କୋଶ୍ଚିନ୍ରେ ମା ଆସିଲେଣି, ଆଉଟ୍ ଅଫ୍ ସିଲାବସ୍। ପକ୍ଷାଘାତ ଗଳ୍ପର ସାର୍ଥକତା ନିରୂପଣ କର। ଏବେ ଦେଖ ଆଉ କ'ଣ ଅଛି। ଏବେ ଅଳଙ୍କାର ଲଙ୍ଗ କୋଶ୍ଚିନ୍ ଆସିବ। ଦୁଇଟା ଅଳଙ୍କାର ପଚାରିଥିବ, ଶବ୍ଦ ଅଳଙ୍କାରରୁ ହଉ ବା ଅର୍ଥ ଅଳଙ୍କାରରୁ ହଉ, ଦୁଇଟାରୁ ତୁମେ ଗୋଟେ ଲେଖିବ, 5 ମାର୍କ ମିଳିବ। କେମିତି ଆସିଥିଲା ଦେଖ, ଅଳଙ୍କାରରୁ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ଆସିଥିଲା, 1 ମାର୍କିଆ ଆସିଥିଲା। ଏବେ ଏମିତି ଆସିବନି। ଏଇଟା out of syllabus, out of syllabus, out of syllabus. ଅଳଙ୍କାର କେତେ ପ୍ରକାରର? ଅଳଙ୍କାରର ନିର୍ଦ୍ଦେଶ କର। ଉତ୍କଳ କମଳା, ବିଳାସ ଦୀର୍ଘିକା, ମରାଳ ମାଳିନୀ, ନୀଳାମ୍ବୁ ଚିଲିକା। ଏଇଟା କେଉଁ ଅଳଙ୍କାର? ଏଇଟା କେଉଁ ଅଳଙ୍କାର କି? ଅନୁପ୍ରାସ ଅଳଙ୍କାର। ଅନୁପ୍ରାସର ଏଇଟା ହେଉଛି ଆନ୍ତଃଅନୁପ୍ରାସ ଅଳଙ୍କାର। ନେକ୍ସଟ ଯିବା। ଯମକ ଅଳଙ୍କାର କହିଲେ କ'ଣ ବୁଝ? ଯମକ ଅଳଙ୍କାର ମାନେ କ'ଣ କି ବିଭିନ୍ନ ବୋଧକ ଏକ ପ୍ରକାର ଶବ୍ଦର ପୁନରାବୃତ୍ତି ହେଲେ ତାକୁ ଯମକ ଅଳଙ୍କାର ବୋଲି କୁହାଯାଇଥାଏ। ବିଭିନ୍ନ ବୋଧକ ଏକ ପ୍ରକାର ଶବ୍ଦର ପୁନରାବୃତ୍ତି ଯଦି ହେଉଛି, ତାକୁ ଯମକ ଅଳଙ୍କାର ବୋଲି କୁହାଯାଇଥାଏ। ଇଏ ଆଉଟ୍ ଅଫ୍ ସିଲାବସ୍। ଉପମାନ ଉପମେୟ ମଧ୍ୟରେ ଅଭେଦ କଥନକୁ କେଉଁ ଅଳଙ୍କାର କୁହାଯାଇଥାଏ? କେଉଁ ଅଳଙ୍କାର କୁହାଯାଇଥାଏ? ରୂପକ ଅଳଙ୍କାର କୁହାଯାଇଥାଏ। ମନେ ରହିଲା? ରୂପକ ଅଳଙ୍କାର କୁହାଯାଇଥାଏ। ସନ୍ଧି କାହାକୁ କୁହାଯାଏ? ଯଦି ଆସୁଛି ଲେଖିଦେବ। ପରସ୍ପର ସନ୍ନିହିତ ଦୁଇଟି ବର୍ଣ୍ଣର ମିଳନ ଦ୍ୱାରା ଗୋଟିକର କିମ୍ବା ଉଭୟର ଯଦି କିଛି ପରିବର୍ତ୍ତନ ହେଲା, ସେହି ମିଳନକୁ ସନ୍ଧି ବୋଲି କୁହାଯାଇଥାଏ। ଦୂରବସ୍ଥା ସନ୍ଧି ବିଚ୍ଛେଦ କର। ଦୂରବସ୍ଥା କେମିତି ହେବ? ଦୁହୁ ଯୁକ୍ତ ଅବସ୍ଥା। ଦୁହୁ ଯୁକ୍ତ ଅବସ୍ଥା ହେଉଛି ଦୂରବସ୍ଥା। ଦିକ୍ ଯୁକ୍ତ ଗଜ କ'ଣ ହେବ? ଦିକ୍ ଯୁକ୍ତ ଗଜ ହେଉଛି ଦିଗ୍ଗଜ। ଦି ଗରେ ହଳନ୍ତ ଆଉ ଗୋଟେ ଗଜ, ଦିଗ୍ଗଜ। ଦିକ୍ ଯୁକ୍ତ ଗଜ ହେଉଛି ଦିଗ୍ଗଜ। ହେଲା? ଏଇଟା out of syllabus, out of syllabus. ଓ ଦୁଇଟି ସ୍ୱରସନ୍ଧିର ଉଦାହରଣ ଦିଅ। ସ୍ୱରସନ୍ଧିର ଦୁଇଟା ଉଦାହରଣ କହିଲ। ଦଶ ଯୁକ୍ତ ଆନନ ଦଶାନନ କହିପାରିବ, ଅତିଯୁକ୍ତ ଇବ ଅତୀବ ମଧ୍ୟ କହିପାରିବ। ଦଶ ଯୁକ୍ତ ଆନନ ଦଶାନନ, ଅତିଯୁକ୍ତ ଇବ ଅତୀବ, ଅତୀବଟା ଦୀର୍ଘ ହେବ। ନେକ୍ସଟ ଯିବା। ଏଗୁଡ଼ାକ out of syllabus. Long question କେମିତି ଆସିଥିଲା ଦେଖ। ଯମକ ଅଳଙ୍କାରର ସଂଜ୍ଞା ଓ ସ୍ୱରୂପ ଉଦାହରଣ ସହ ବୁଝାଅ। ରୂପକ ଉପମା ମଧ୍ୟରେ ଥିବା ପାର୍ଥକ୍ୟ ଉଦାହରଣ ସହ ପ୍ରତିପାଦନ କର। ବିଭାବନା ଅଳଙ୍କାର ସଂଜ୍ଞା ସ୍ୱରୂପ ଉଦାହରଣ ସହ ବୁଝାଅ। ତିନିଟା ଅଳଙ୍କାର ଆସିଥିଲା, ସେଥିରୁ ଦୁଇଟା ଲେଖିବାକୁ ପଡ଼ିବ। ଲେଖିବାକୁ ଥିଲା, କିନ୍ତୁ ଏବେ କ'ଣ ହେଉଛି? ଦୁଇଟା ଆସିବ, ଗୋଟେ ଲେଖିବ, 5 ମାର୍କର ଅଳଙ୍କାର ଆସିବ। ସରିଲା ଆମର ଟୋଟାଲ 100 ମାର୍କର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍, ଯେଉଁଟା ଆମର 2018 ବୋର୍ଡ଼ରେ ଆସିଥିଲା ଆମର ଅପସନାଲ୍ ଓଡ଼ିଆର। ହେଲା? କେତେ ସହଜ କ୍ୱେଶ୍ଚନ୍ ଆସିଥିଲା। ଏମିତି ହିଁ ସହଜ କ୍ୱେଶ୍ଚନ୍ ଆସିବ। ଏବେ ତ ତୁମ ପାଇଁ ମାନେ ଚାନ୍ସ ଅଛି ଯେ 50ଟା MCQ ଆସିବ, ଆରାମସେ ଲେଖିବ। ହେଲା? ମନ ଦେଇକି ପାଠ ପଢ଼। ଆଉ ଆମେ 2019 ବୋର୍ଡ଼ରେ କ୍ୱେଶ୍ଚନ୍ କ'ଣ ଥିଲା ଡିସ୍କସ୍ କରିବା, 2020 ବୋର୍ଡ଼ରେ ମଧ୍ୟ କ'ଣ ଥିଲା ଡିସ୍କସ୍ କରିବା। ହେଲା? ଯେହେତୁ କି 21 ବୋର୍ଡ଼ରେ ଆମର ଯେଉଁ ସ୍ପେଶିଆଲ୍ ଏକ୍ଜାମ୍ ହେଇଥିଲା, ସେଥିରେ ଅପସନାଲ୍ ଓଡ଼ିଆ ହେଇନଥିଲା, ସେଥିପାଇଁ ଆମେ 21 ବୋର୍ଡ଼ର ଡିସ୍କସ୍ କରିପାରିବାନି, କିନ୍ତୁ 18, 19, 20 ଆମେ ଡିସ୍କସ୍ କରିନେବା। ହେଲା? Okay, thank you so much and good luck to all of you.